ବନ୍ଧୁଗଣ, ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନରେ ପ୍ରବଳ ବର୍ଷା ଜାରି ରହିଲା। ସମସ୍ତ ଖେଳାଳି ପଡ଼ିଆରେ ଅପେକ୍ଷା କରି ରହିଥିଲେ ଯେ ବର୍ଷା କେତେବେଳେ ଛାଡ଼ିବ ଓ ମ୍ୟାଚ୍ କେବେ ଆରମ୍ଭ ହେବ। କିନ୍ତୁ ବନ୍ଧୁଗଣ, ଆସନ୍ତୁ ଆପଣଙ୍କୁ କହିବା ଯେ ଦ୍ୱିତୀୟ ଦିନରେ ବର୍ଷା ହେବା ପରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନରେ କ'ଣ ମ୍ୟାଚ୍ ଆରମ୍ଭ ହୋଇଥିଲା କି? ଆଉ ଯଦି ଆରମ୍ଭ ହେଲା, ତେବେ କେଉଁ ଦଳ କେତେ ରନ୍ କରିଥିଲେ? ଆସନ୍ତୁ ଆପଣଙ୍କୁ ଏହି ଭିଡ଼ିଓରେ ଆଜି ଦ୍ୱିତୀୟ ଦିନରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ସମ୍ପୂର୍ଣ୍ଣ ହାଇଲାଇଟ୍ ଦେଖିବା। କିନ୍ତୁ ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ଭାରତ ବାଂଲାଦେଶକୁ 280 ରନ୍ରେ ପରାସ୍ତ କରିଥିଲା। ତାପରେ ଦ୍ୱିତୀୟ ମ୍ୟାଚ୍ ଆରମ୍ଭ ହୋଇଥିଲା। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ବନ୍ଧୁଗଣ, ବାଂଲାଦେଶ ଦଳ ପ୍ରଥମ ଦିନରେ 35 ଓଭର ଖେଳି ତିନୋଟି ୱିକେଟ୍ ହରାଇ 107 ରନ୍ ସଂଗ୍ରହ କରିଥିଲା। ପ୍ରଥମ ଦିନରେ ବର୍ଷା କାରଣରୁ ବାକି ଓଭର ଖେଳ ହୋଇପାରିନଥିଲା, ଯେଉଁଠାରେ ବାଂଲାଦେଶ ଦଳ ପାଇଁ ମୋମିନୁଲ ହକ୍ 40 ରନ୍ ସଂଗ୍ରହ କରିଥିବା ବେଳେ not out ଥିଲେ, ତ ସେପଟେ ମୁଶଫିକୁର ରହିମ ମଧ୍ୟ 6 ରନ୍ କରିବା ପରେ not out ଥିଲେ। ଆକାଶଦୀପ ଭାରତ ପକ୍ଷରୁ ଦୁଇଟି ୱିକେଟ୍ ନେଇଥିଲେ, ତ ସେପଟେ ଅଶ୍ୱିନୀ ମଧ୍ୟ ଗୋଟିଏ ୱିକେଟ୍ ପାଇଥିଲେ। ଏପରି ଦୋସ୍ତ, ଦ୍ୱିତୀୟ ଦିନ ଖେଳ ଆରମ୍ଭ ହୋଇଥାନ୍ତା, ଯେଉଁଠାରେ ବନ୍ଧୁଗଣ, ମ୍ୟାଚ୍ ଆରମ୍ଭରୁ ବର୍ଷା ହେଉଥିଲା। କ୍ରମାଗତ ଦୁଇଟି ଅଧିବେଶନ ପାଇଁ ପ୍ରବଳ ବର୍ଷା ହୋଇଥିଲା, ଯଥା ପ୍ରଥମ ଅଧିବେଶନ ଏବଂ ଦ୍ୱିତୀୟ ଅଧିବେଶନରେ। ଏହି କାରଣରୁ ପିଚ୍ ସମ୍ପୂର୍ଣ୍ଣ ଓଦା ଥିଲା ଏବଂ ଏହି କାରଣରୁ ଉଭୟ ଦଳର ଖେଳାଳି ସେମାନଙ୍କର ମ୍ୟାଚ୍ ଖେଳିବାକୁ ସମର୍ଥ ହେଲେ ନାହିଁ ଓ ହୋଟେଲକୁ ମଧ୍ୟ ଫେରିଗଲେ। ଏହାର ଅର୍ଥ ବନ୍ଧୁଗଣ, ସେମାନେ ପୂର୍ବରୁ ଜାଣିଥିଲେ ଯେ ଏଠାରେ ବର୍ଷା ହେବ ଏବଂ ବର୍ଷା ପରେ ଏହି ଭୂମି ସମ୍ପୂର୍ଣ୍ଣ ଓଦା ଦେଖାଯାଉଥିଲା, ତେଣୁ ଏଠାରେ ମ୍ୟାଚ୍ ହୋଇପାରିବ ନାହିଁ। ତେଣୁ ସମସ୍ତ ଖେଳାଳିମାନେ ସେମାନଙ୍କର ହୋଟେଲକୁ ଫେରିଗଲେ ଏବଂ ଏହାପରେ ଦ୍ୱିତୀୟ ଦିନରେ ଖେଳ ପୁନଃ ଆରମ୍ଭ ହେବାର ସମ୍ଭାବନା ବହୁତ କମ୍ ଥିଲା। ଶେଷରେ ତାହା ହିଁ ଘଟିଲା। ଦ୍ୱିତୀୟ ଦିନରେ ଗୋଟିଏ ବି ବଲ୍ ବୋଲିଂ କରାଯାଇନଥିଲା ଏବଂ ଦ୍ୱିତୀୟ ଦିନରେ ମ୍ୟାଚ୍ ସମ୍ପୂର୍ଣ୍ଣ ବାତିଲ ହୋଇଥିଲା। ଏହାର ଅର୍ଥ ବନ୍ଧୁଗଣ, ବର୍ତ୍ତମାନ ପର୍ଯ୍ୟନ୍ତ 2 ଦିନରେ ସମ୍ପୂର୍ଣ୍ଣ ଛଅଟି ସେସନ୍ ହେବା ଉଚିତ, କିନ୍ତୁ ଏପର୍ଯ୍ୟନ୍ତ କେବଳ ଗୋଟିଏ ସେସନ୍ ସମାପ୍ତି ହୋଇଛି। ଏହାର ଅର୍ଥ ବନ୍ଧୁଗଣ, ଏହି ଟେଷ୍ଟ ମ୍ୟାଚ୍ ବର୍ତ୍ତମାନ ଏକ ସମ୍ପୂର୍ଣ୍ଣ ଡ୍ର ଆଡ଼କୁ ଗତି କରୁଛି, କାରଣ ବନ୍ଧୁଗଣ, ତୃତୀୟ ଦିନରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ଏବଂ ତୃତୀୟ ଦିନରେ ମଧ୍ୟ ମ୍ୟାଚ୍ ମଧ୍ୟ ଆରମ୍ଭ ହୋଇନ, କାରଣ ବନ୍ଧୁଗଣ, କାନପୁରର ପାଗ ସମ୍ପୂର୍ଣ୍ଣ ଖରାପ ଦେଖାଯାଉଛି ଏବଂ ବନ୍ଧୁଗଣ, ତୃତୀୟ ଦିନରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏହି କାରଣରୁ ରବିବାର ଦିନ ମଧ୍ୟ ଏ ମ୍ୟାଚ୍ ଅନୁଷ୍ଠିତ ହୋଇନପାରେ। ଯଦିଓ ବନ୍ଧୁଗଣ, ସୋମବାର ଏହି ଟେଷ୍ଟ ମ୍ୟାଚ୍ର ଚତୁର୍ଥ ଦିନରେ ଭଲ ପାଗ ଆଶା କରାଯାଏ, କିନ୍ତୁ ବନ୍ଧୁଗଣ, ଯଦି ଏହି ମ୍ୟାଚ୍ର ତୃତୀୟ ଦିନ ସମ୍ପୂର୍ଣ୍ଣ ରୂପେ ମେଘୁଆ ହୋଇଯାଏ, ତେବେ ଏହି ଟେଷ୍ଟ ମ୍ୟାଚ୍ର ଫଳାଫଳ ପାଇବା ଟିକେ କଷ୍ଟକର ହୋଇଯିବ। ଯଦି ଏହି ମ୍ୟାଚ୍ଟି ବାତିଲ କିମ୍ବା ଡ୍ର ହୋଇଯାଏ, ତେବେ ଏହି ସିରିଜ୍ ମଧ୍ୟ ଭାରତ ଜିତିବ, କାରଣ ଏହା ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଓ ଭାରତ ପ୍ରଥମଟି ଜିତି ସାରିଛି। ତେବେ ଯଦି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ଟି ଆରମ୍ଭ ନ ହୁଏ ବା ଡ୍ର ହୋଇଯାଏ, ତେବେ ମଧ୍ୟ ଟିମ୍ ଇଣ୍ଡିଆ ଏହି ସିରିଜ୍କୁ ଜିତିଯିବ। ତେବେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଦ୍ୱିତୀୟ ଟେଷ୍ଟରେ ଭାରତୀୟ ଟିମ୍ ଜିତିପାରିବ ନା ମ୍ୟାଚ୍ଟି ବାତିଲ ହୋଇଯିବ ବା ଡ୍ର ହୋଇଯିବ? ଆପଣଙ୍କ ରାୟ କ'ଣ, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।